ଖଣ୍ଡଗିରି ଯାତ୍ରାରେ ଲଭଲିଙ୍କ ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସକୁ ନେଇ ଝଡ଼। ନାରୀ ସୁରକ୍ଷା ମଞ୍ଚ, ମହିଳା ସଂଗଠନ ଅଶ୍ଳୀଳ ନୃତ୍ୟକୁ ଆଜି ଜୋରଦାର ବିରୋଧ କରିଛି। ଖଣ୍ଡଗିରିକୁ ଯାଇ ଯାତ୍ରା ଆୟୋଜକଙ୍କୁ ତାଗିଦ କରିବା ସହ କଳିଙ୍ଗ ଗଣନାଟ୍ୟ ଏଥିରୁ ନିବୃତ୍ତ ରହିବାକୁ ଆୟୋଜକଙ୍କୁ ଚରମ ବାଣୀ ଶୁଣାଇ ଦେଇଛି। ଏନେଇ ପୋଲିସ କମିଶନରଙ୍କୁ ଏବଂ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛି ମହିଳା ସଂଗଠନ। ସେପଟେ ଖଣ୍ଡଗିରି ପୋଲିସ ଗୋଟିଏ ଦିନ ପୂର୍ବରୁ ସବୁ ଯାତ୍ରା ଦଳ ଆୟୋଜକଙ୍କୁ ଡାକି ତାଗିଦ କରିଛନ୍ତି। ତେବେ ଗୋଟିଏ ଦିନ ଆଇଟମ୍ ଡ୍ୟାନ୍ସର ଲଭଲିଙ୍କ ନୃତ୍ୟକୁ ନେଇ ଏପରି ପରିସ୍ଥିତି ଉପୁଜିଥିବାରୁ କଳିଙ୍ଗ ଗଣନାଟ୍ୟ, ଆଇଟମ୍ ଡ୍ୟାନ୍ସର ଓ ଆୟୋଜକଙ୍କୁ ନୋଟିସ୍ କରିବ ଖଣ୍ଡଗିରି ପୋଲିସ। ସେପଟେ ଲଭଲିଙ୍କ ଆଇଟମ୍ ଡ୍ୟାନ୍ସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଣୀ ପଣ୍ଡା। ପ୍ରଶାସନର ବାରଣ ସତ୍ତ୍ୱେ ତାଙ୍କୁ ଯଦି ବ୍ୟାନ୍ କରାଗଲା, ତେବେ ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସ ହେଲା କିପରି ବୋଲି ସେ ପ୍ରଶ୍ନ କରିଛନ୍ତି।
ନିଷିଦ୍ଧ ହେବା ପରେ, ରାନୀ ପଣ୍ଡାକୁ ବ୍ୟାନ୍ କରିବା ପରେ, ସେ ଯେଉଁ ତାର ଅପେରାକୁ ବ୍ୟାନ୍ କରିବା ପରେ କେମିତି ପୁଣି ଆଉ ଗୋଟେ ଅପେରା କାହିଁକି କାଲି ନଗ୍ନ ନାଟକ କରିଛି, ପାଣି ଝିପି ଝିପି ପାଣି କରିକି ପାଣି ବର୍ଷା କରି ନଗ୍ନ ଡ୍ୟାନ୍ସ ଦେଖେଇଛି, ତା ଉପରେ ଆମେ ଆଜି ପ୍ରତିରୋଧ କରିବା ପାଇଁ ଓଡ଼ିଶା ନାରୀ ସଚେତନ ତରଫରୁ ଆମେ
ନା, ଏଇଟା ମିଛ କଥା। ଆପଣ ବି ଆସି ଦେଖିପାରିବେ। ଆଜି ବି ଆସି ଦେଖନ୍ତୁ, ଆଜି ବି ସେଇ ଅପେରା ହେବ। ଆପଣ ନିଜେ ଦେଖନ୍ତୁ, ଫ୍ୟାମିଲି ସହିତ ଆସି ଦେଖନ୍ତୁ। ଯେଉଁ ନାରୀ ନେତ୍ରୀମାନେ ସବୁ ଆସିଥିଲେ ତାଙ୍କୁ ବି ଡକାଇଛି, ସିଏ ବି ଦେଖନ୍ତୁ। ଦେଖିଲା ବେଳକୁ ସେ ଡିସାଇଡ଼ କରେ ଆପଣ ଅଶ୍ଳୀଳତା ହେଉଛି କି କ'ଣ ହେଉଛି, ଆପଣ ଦେଖିବେନି ସେଠି ନିଜେ।
ଖଣ୍ଡଗିରିକୁ ରାନୀ ପଣ୍ଡାକୁ ମନା, ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ, ଇଙ୍ଗିତ କରାଯାଇ ମତେ ଆଉ ଯାତ୍ରା ସଚିଦାନନ୍ଦମକୁ ବ୍ୟାନ୍ କଲେ। ଯଦି ଖଣ୍ଡଗିରି ଯାତ୍ରାରେ, କୁମ୍ଭମେଳାରେ, ଆପଣଙ୍କ ଯାତ୍ରାରେ ଏଇଭଳିଆ ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ତାହେଲେ ରାନୀ ପଣ୍ଡାକୁ କାହିଁକି ରୋକ ଲଗାଗଲା? କ'ଣ ପାଇଁ ଯାତ୍ରା ନ୍ୟୁଜ୍ ସଚିଦାନନ୍ଦମକୁ ବ୍ୟାନ୍ କରାଗଲା? କାହିଁକି ମୋତେ ଦାଣ୍ଡରେ ବଦନାମ କରାଗଲା? ସାର୍, ଆପଣ ଆର ଗୋଟେ ଜବାବ ଦିଅନ୍ତୁ ମୋତେ।